ଦେଖିପାରୁଥିବ ବର୍ତ୍ତମାନ ଆମର ଖୁଦୁରୁକୁଣୀ ମୂର୍ତ୍ତି କାମ ଦେଖାଗଲା ଟିକେ କେତେ ବାଟ ଗଲାଣି। କହିବାକୁ ଗଲେ ତାହେଲେ 80% କାମ ସରିଲାଣି, ଆଉ 60% ନାଇଁ, 60% ସରିଛି ଖାଲି। ଆଉ ବର୍ତ୍ତମାନ ଦେଖିପାରୁଥିବ ଗଣେଶ ଠାକୁର ଆମର ବି ରେଡ଼ି ହେଲା। ଦେଖିପାରୁଥିବ ଆମର ପୁରା ଡିଜାଇନ ମୂର୍ତ୍ତି ଦେଲ ଟିକେ। ଏଇଟା ଗାଇ ଦେଖିପାରୁଥିବ ଆମର ଏଇଟା ଜଗନ୍ନାଥ ହେଲା। ଓ ଏ ନିମ୍ବୁଡ଼ା ନିମ୍ବୁଡ଼ା ଆମର ତ ନିମ୍ବୁଡ଼ା ନିମ୍ବୁଡ଼ା ଷ୍ଟାଇଲ ଗୁଡ଼େ ଗଣେଶ ଠାକୁର ହେଉଛନ୍ତି ହେଲା। ବର୍ତ୍ତମାନ ଗାଇଛି କି ଆମ ଯାହେଲେ 12 ଘଣ୍ଟା 14 ଘଣ୍ଟା ବେଳେ ବର୍ଷା ହେବ ନା, 14 ଘଣ୍ଟା ବେଳେ ବର୍ଷା ହେଲାଣି। ଆଉ ଆଜି 24 ଘଣ୍ଟା ପୁରା ବର୍ଷା ଅଛି ହେଲା। ଆମର ଏଠି ରେଡ୍ ଜୋନ୍ ପୁରା ଅଛି ହେଲା, ଖାଲି ବର୍ଷାରେ ବର୍ଷା। ଦେଖିପାରୁଥିବ ଠାକୁର କାମ ବହୁତ ବାଟ ଗଲାଣି ହେଲା। ମୁଁ ଛାଇ ଏଇଠିକି ଟିକେ ପଳେ। ଦେଖ ପତ୍ର ପତ୍ର ଉଠିକି ଦେଖ, ଏଇଠୁ ଦେଖ ଦେଖ ତଳୁ ଆମର ଯୋଉଠି ଜୁର ଅଛି, ନଈ ଅଛି, ସେଠି କେତେ ପାଣି ହେଲାଣି। ଆମେ ବି ଯାଇନୁ କି ଦେଖିନୁ ନା, ଯାଇଥିଲୁ? ଚାଲ ଦେଇ ଆଉ ଗାଈ ଦେଖ ପାଣି ପୁରା ସେ ଉପରୁ। ଏଇଟା ଆମେ ଆସିଲୁ, ଦେଖ ସେଇ ଉପରୁ ପୁରା ପାଣି ଆଉଛି। ଆଉ ଦେଖ ଏଇପଟ ମାହୋଲ ଦେଖ କୋଉ ଭଳିଆ ପୁରା ଭାଇ ଖତରନାକ। ଆଉ ଦେଖ ଆଜି ଦିନ ଯାକ ବର୍ଷା ହେଇଛି ହେଲା, ମାନେ କାଲିଠୁ ବର୍ଷା ରାତିରେ ଚାଲିଛି, ଆଜି ବି ବର୍ତ୍ତମାନ ଆଜି ଯାକେ ଏଇ ବର୍ତ୍ତମାନ ଏଇ ଯାକେ ଚାଲିଛି। ଟାଇମ୍ ହେଲାଣି 5ଟା ବାଜିଲାଣି ହେଲା, ଇଭିନିଂ ଟାଇମ୍ 5ଟା ବାଜିଲାଣି, ବର୍ଷା ଏତେବେଳେ ଯାକେ ଚାଲିଛି ହେଲା। ତ ବର୍ତ୍ତମାନ ଦେଖ କେତେ ପାଣି ଯାଉଛି, ରହିଯା ଟିକେ ଏଇଠୁ ଦେଖିପାରୁଥିବେ। ଆଉ ଗୋଟେ କଥା, ଖୁଦୁରୁକୁଣୀ ମୂର୍ତ୍ତି ଆମର ଅଲରେଡ଼ି 80% 60% କାମ ସରିଯାଇଛି। ଯାହାର ବୁକିଂ କରିବାର ଅଛି ବୁକିଂ କରିଦିଅ। ଡିସ୍କ୍ରିପ୍ସନ୍ରେ ଅଛି ସବୁ ତାଙ୍କ ଆଡ୍ରେସ୍ ଅଛି, ଆମର ବି ଆଡ୍ରେସ୍ ସେଇଠି ଅଛି, ଯେଉଁଠି ଆମର ଅଛି, ଯେଉଁଠି ବନା ହେଉଛି ତା ଆଡ୍ରେସ୍ ଅଛି, ଆଉ ତାଙ୍କର ନିଜର ବି ଆଡ୍ରେସ୍ ଅଛି ହେଲା। ଯାଇକି ପ୍ଲିଜ୍ କଣ୍ଟାକ୍ଟ କରିଦିଅନ୍ତୁ ଯାହାର ଦରକାର। Good morning guys, welcome to back another vlog. ତ ବର୍ତ୍ତମାନ ଦେଖିପାରୁଛ ଗାଇଜ୍ ପୁରା ମାହୋଲ ଆଜି ପୁରା ଗରମ, ସରି ଗରମ, ମାହୋଲ ପୁରା ଥଣ୍ଡା ଅଛି ହେଲା। ଆଉ ବର୍ତ୍ତମାନ ଟାଇମ୍ 10ଟା, ସରି 10ଟା ବାଜିନି, 9:30 ହେଇଛି। ବର୍ତ୍ତମାନ ଦେଖିପାରୁଛ, ଟିକେ ଦେଖେଇଦେବ ନା, ଦେଖିଦିଅ କୋଉ ଭଳିଆ ମୌସୁମ ଆଜି। ଜୁମ୍ କରନି ଭାଇ, ଦେଖିପାରୁଛ ପାଣି ପୁରା ପୁରା ମୌସୁମ ଯାକ କୋଉ ଭଳିଆ ପୁରା ବର୍ଷା। ଉପରକୁ ଟିକେ ଦେଖେଇ ଦିଅ। ଆଉନି ଆର ଦିହେତିକି ବହୁତ। ତ ଗାଇଜ ବର୍ତ୍ତମାନ ଆମେ ଆସିଥିଲୁ କୁଆଡ଼େ ଯାଇଥିଲେ? ପୂଜା କରି ଯାଇଥିଲେ ହେଲା, ହନୁମାନ ମନ୍ଦିର ପୂଜା କରି ଯାଇଥିଲେ। ବର୍ତ୍ତମାନ ଆମର
ପଇସା
ଆପଣଙ୍କର ଇଣ୍ଟ୍ରୋଡକ୍ସନ, ଆପଣଙ୍କୁ ବହୁତ ଲୋକ ଚିହ୍ନିଛନ୍ତି।
ନା।
ଭାଇରାଲ ଲୋକଟା ହେଲା, ଏଥିପାଇଁ ବହୁତ ଲୋକ ଚିହ୍ନିଛନ୍ତି ହେଲା। ତ ବର୍ତ୍ତମାନ ଆମେ ଆସିଥିଲୁ ବର୍ତ୍ତମାନ ହନୁମାନ ପୂଜା କରିବା ପାଇଁ। ଆଉ ମୋତେ ଟିକେ ମୋବାଇଲ ଓଦା ହେଇଯାଉ ଚଳିବ।
ୱାଟର ପ୍ରୁଫ୍ ନା?
ହଁ, ୱାଟର ପ୍ରୁଫ୍। ଆମର ବର୍ତ୍ତମାନ ଯାଇ ଦେଖିପାରୁଥିବ ଆମର ଏଠି ହନୁମାନ ମନ୍ଦିର ଅଛି ହେଲା। ବର୍ତ୍ତମାନ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ହନୁମାନ ଏମିତି ବର୍ଷାରେ ଅଛନ୍ତି ହେଲା। ଏଇଟା ହନୁମାନ ବର୍ଷାରେ ଅଛି, ଆମେ କିଆ ପାଇଁ ଛତା ଦେବା? ଚାଲ ଚାଲ ଗାଇ ଯିବା। ତ ବର୍ତ୍ତମାନ ଗାଇ ଦେଖିପାରୁଥିବ କୋଉ ଭଳିଆ ବର୍ଷା ବର୍ତ୍ତମାନ ଚାଲିଛି। ଦେଖ ଆମ ଲୋକେସନ୍ ବର୍ତ୍ତମାନ ମାନେ ଭିଡ଼ିଓ ଛାଡ଼ିଦେଲି ହେଲା, ଟାଇମ୍ 9:30 ହେଇଛି। ଆଉ ଦେଖ କୋଉ ଭଳିଆ ବର୍ଷା ପୁରା ନିର୍ଦ୍ଧୁମ ଚାଲିଛି। ଭାଇ ସାହେବ ପୁରା ଖତରନାକ। ତ ବର୍ତ୍ତମାନ ଗାଇଛି ଆମ ଏରିଆରେ ଆଜି 90% ବର୍ଷା ଅଛି, ମାନେ ଭାବ ପୁରା ସକାଳୁ ତାରୁଛି ଆଉ 90%, 91% ଅଛି, 91% ହେଲା। ତ ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଛାଡ଼ା ହେଉଥିଲା ହେଲା। ତ ମାହୋଲ କିଛି ଏପରିକା ବର୍ତ୍ତମାନ ଏକା ଆଜି ଆଉ କେହି ନାହାନ୍ତି ହେଲା, କାହିଁକିନା ଭିଡ଼ିଓ ମୁଁ ବର୍ତ୍ତମାନ ଛାଡ଼ିବାକୁ ଆସିଥିଲି ହେଲା, ଆଉ ସମସ୍ତେ ସମସ୍ତଙ୍କ କାମରେ ବିଜି। ଏ ହେ ଛାଡ଼ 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 ଛାଡ଼। ଆଡ଼େ ମୁଁ ବ୍ଲଗିଂ ଚକରେ ମୁଁ କିଛି ଖତ ଫତ ମାରିଦେଲି। ତ ବର୍ତ୍ତମାନ ଗାଇ ଯିବା ଘରକୁ ଯିବା, କିଛି ନାହିଁ। ବର୍ଷା ବର୍ତ୍ତମାନ ବହୁତ ଜୋର ହେଉଛି ହେଲା, ବର୍ଷାରେ ପୁଣି ଉଦା ହେଇଗଲା, ପୁଣି ଜର ଫର ହେଇଯିବ, ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେବନି। ମୁଁ ଯାଉଛି ଘରକୁ, ଦେନ୍ ଯାହା ହେବ ଦେଖା। ଯାଇ ଦେଖିପାରୁଥିବ ବର୍ତ୍ତମାନ ଆମର ଖୁଦୁରୁକୁଣୀ ମୂର୍ତ୍ତି କାମ ଦେଖାଗଲା ଟିକେ କେତେ ବାଟ ଗଲାଣି। କହିବାକୁ ଗଲେ ତାହେଲେ 80% କାମ ସରିଲାଣି, ଆଉ 60% ନାଇଁ, 60% ସରିଛି ଖାଲି। ଏଟା କ'ଣ କୁହାଯାଏ ଯେଉଁ ସମାନଟା କରାହବ ଦି ମାଟିଆ ଖାଲି ଗାଇଛି, ଦି ମାଟିଆ ହେବେ, ଆଉ ତାଙ୍କର ବସ୍ତ୍ର ଫସ୍ତ୍ର ପିନ୍ଧିବେ, ଆଉ କଲର୍ ଫଲର୍ ଟିକେ ଲାଗିଲେ ମହାପ୍ରଭୁ ରେଡ଼ି ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବ ଗଣେଶ ଠାକୁର ଆମର ବି ରେଡ଼ି ହେଲା। ଦେଖିପାରୁଥିବ ଆମର ପୁରା ଡିଜାଇନ ମୂର୍ତ୍ତି ଦେଲ ଟିକେ। ଏଇଟା ଗାଇ ଦେଖିପାରୁଥିବ ଆମର ଏଇଟା ଜଗନ୍ନାଥ ହେଲା, ଏ ଆମର ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ଷ୍ଟାଇଲ ଆମର ଗଣେଶ ଠାକୁର ହେଲା। ଆଉ ଏ ନିମ୍ବୁଡ଼ା ନିମ୍ବୁଡ଼ା ଆମର ତ ନିମ୍ବୁଡ଼ା ନିମ୍ବୁଡ଼ା ଷ୍ଟାଇଲ ଗୋଟେ ଗଣେଶ ଠାକୁର ହେଉଛନ୍ତି ହେଲା। ଆଉ ଏ ପାଣି ଗୁଧି ଗାଇଜ, ଏଇଟା ଦେଇ କମେଣ୍ଟ କରିବ ଏଇଟା କେଉଁ ଷ୍ଟାଇଲରେ ହେଇଛି ହେଲା। ଏଇଟା କେଉଁ ଷ୍ଟାଇଲରେ ହେଇଛି କମେଣ୍ଟ କରିବ ହେଲା। ଆମେ ଏଇଟା କହୁନି କେଉଁ ଷ୍ଟାଇଲ୍ ହେଇଛି, ତୁମେ କମେଣ୍ଟ କରିବ, ମୁଁ ନହେଲେ କାଲି କହିବି ହେଲା ଏଇ ଷ୍ଟାଇଲଟା। ଆଉ ଏଇଟା ଦେଖିବା ତ, ଏଇଟା କ'ଣ କ'ଣ ଷ୍ଟାଇଲ୍ ଏଟା ସବୁ ହେଇଛି? ହାତୀ ମୁଣ୍ଡ ହେଲା। ଆଉ ସେଇଟା ମୟୂର ଇଫର କ'ଣ ହେଇଥିବ ଆଉ ଷଣ୍ଢ ଷଣ୍ଢ। ମୁଁ ହେଇଗଲାଠୁ ଦେଖେଇବି, ଦେଖିବ ପୁରା। ଏଇନା ଆପଣଙ୍କୁ କିଛି ଜଣା ପଡ଼ିବନି, ଏଇଟା ଯାହା ଖାଲି ଡିଜାଇନ ଜଣା ପଡ଼ିବ ହେଲା। ଦେଖେଇଛି ନା, ଏଇ ଜଗନ୍ନାଥ ଦେଖିପାରୁଥିବ ପୁରା ଜଗନ୍ନାଥ ଷ୍ଟାଇଲ୍। ଏଇଟା ହେଇଗଲେ ପୁରା ବୋବାଲ ଲାଗିବ, କିନ୍ତୁ ଏଇଟା ହେଇଗଲେ ବୋବାଲ ଲାଗିବ। ଆଉ ତ କାମ ଏତିକି ସରିଛି, ଖାଲି ଦି ମାଟିଆ ହବ, ଆଉ ସବୁ ରେଡ଼ି ହେଲା, ରେଡ଼ି। ତ ଗାଇଜ୍, ବର୍ତ୍ତମାନ ଲଗାତାର ଆମର 24 ଘଣ୍ଟା ବର୍ଷା ହେଲା, ଟୋଟାଲ 12 ଘଣ୍ଟା ହେଇଛି ହେଲା, 12 ଘଣ୍ଟା ହେଇଛି ହେଲା। ବର୍ଷା ବର୍ତ୍ତମାନ ଆହୁରି ଅଛି, ବର୍ଷା ବର୍ତ୍ତମାନ ଚାଲିଛି ବର୍ଷା ହେଲା, ଦେଖିପାରୁଥିବ ଆମର ତାର ରାମଚଣ୍ଡୀରେ ଅଛୁ, ବର୍ଷା ଦେଖ ଚାଲିଛି ହେଲା। ଏ ଦେଖ ବର୍ତ୍ତମାନ ଗାଇଜ ଆପଣମାନେ ଦେଖିପାରୁଥିବେ କୋଉଭଳିଆ ସିନ୍ ଦେଖ ପୁରା ଭାଇ, ବର୍ଷା ହେଉଛି, ପବନ ହେଉଛି, ପୁରା ମସ୍ତ ଲାଗୁଛି ହେଲା। ବର୍ଷା ହେଉଛି, ପବନ ହେଉଛି ହେଲା। ତ ବର୍ତ୍ତମାନ ଗାଇଜ କି ଆମ ଯାହେଲେ 12 ଘଣ୍ଟା 14 ଘଣ୍ଟା ବେଳେ ବର୍ଷା ହେବ ନା, 14 ଘଣ୍ଟା ବେଳେ ବର୍ଷା ହେଲାଣି। ଆଉ ଆଜି 24 ଘଣ୍ଟା ପୁରା ବର୍ଷା ଅଛି ହେଲା। ଆମର ଏଠି ରେଡ଼୍ ଜୋନ୍ ପୁରା ଅଛି ହେଲା, ଖାଲି ବର୍ଷାରେ ବର୍ଷା ଆଜି ଖାଲି ହେଉଛି। ଆଉ ଦେଖିପାରୁଥିବ ଠାକୁର କାମ ବହୁତ ବାଟ ଗଲାଣି ହେଲା। ମୁଁ ଛାଇ ଏଇଠିକି ଟିକେ ପଳେଇ ଦେଖ, ପଥର ପଥର ଉଠିକି ଦେଖ, ଏଇଠୁ ଦେଖ, ଦେଖ ତଳୁ କେତେ ବାଟ ଗଲାଣି ଦେଖ, ବହୁତ ବାଟ ଠାକୁର କାମ ଗଲାଣି ହେଲା, ବହୁତ ବାଟ ଗଲାଣି ଦେଖ ତଳୁ ଦେଖୁନ କେତେ ବାଟ ମାନେ ଥିଲା। ମୁଁ ତଳୁ ପୁରା ଖାଲରୁ ଏତେ ବାଟ ଉଠି ଉଠି ଆଇଛି। ତ ବର୍ତ୍ତମାନ ଯେଉଁ ଭଳିଆ ବର୍ଷା ବର୍ତ୍ତମାନ ଚାଲିଛି, ତ ଆମର ଯେଉଁଠି ଜୁର ଅଛି, ନଈ ଅଛି, ସେଠି କେତେ ପାଣି ହେଲାଣି ଆମେ ବି ଯାଇନୁ କି ଦେଖିନୁ ନା, ଯାଇଥିଲୁ? ଚାଲ ଦେଇ ଆଉ ଦେଇ ଗାଈ ଦେଖିବା, ଦେଇ କେତେ ପାଣି ଆସିଛି ନା କ'ଣ ଆସିଛି ଦେଇ ଦେଖିବା ହେଲା। ବର୍ତ୍ତମାନ ଚାଲ ଯିବା। ବର୍ଷା ତ ବର୍ତ୍ତମାନ ଏଇନେ ବଡ଼ ତାର ଟିକେ ହେଲା, ଆମେ ଛତା ଫତା କିଛି ଆଣିପାରିଲୁନି ଆଉ। ଦେଖ ବର୍ଷା, ଦେଖ ବର୍ଷା ଚାଲିଛି ହେଲା। ଏଇ ଫଟୋଟା ଦେଖିପାରୁଥିବ, ମୌସମ ପୁରା ତଗଡ଼ା ଅଛି ହେଲା, ବର୍ଷା ପୁରା ଚାଲିଛି ପୁରା। ମାନେ ଦେଖ କାଲି ରାତିଠୁ ଚାଲିଛି, କାଲି ରାତି 12ଟା ପରେ କେତେଟା ଦିନ ଚାଲିଛି, ଆଜି ଏମିତି ହେଲାଣି। ଏଇ ଦେଖ ଆଜି ମାନେ ଟୋଟାଲ ବନ୍ଦ ହେଇନି, ଦିନ ଯାକ, ଦିନ ଯାକ ଆଜି ବନ୍ଦ ଜମା ହେଇନି। ହଁ ପୁରା ଦେଖିବା ଦେଖି କେତେ ପାଣି ଆସିଛି, ଆମେ ବି ଜମା ଯାଇନୁ ହେଲା, ଯାଇନୁ, କେତେ ପାଣି ଆସିଛି ଦେଖିବା ତ। ଏଠି ହେଲା ପୁରା ବିଲ ଫିଲ ପୁରା ପାଣି ହେଲା, ବିଲ ଫିଲ ଯୁଆଡ଼େ ଯୁଆଡ଼େ ଦେଖିବ ଖାଲି ପାଣି। ଆବାଜ କିନ୍ତୁ ବହୁତ ଜୋର ହେଉଛି, ପାଣି ହେଇଛି କ'ଣ ହେଇଛି, ଆବାଜ ବହୁତ ଜୋର ହେଉଛି ହେଲା। ବର୍ତ୍ତମାନ ଭାଇ ଚାଲ ଯିବା ଦେଖିବା ଦେଖି କେତେ କ'ଣ ଆସିଛି କି କ'ଣ କିଛି ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି, ଚାଲ ଦେଖିବା। ଆଉ ଏଇଟା କିଛି ସିନ୍ଟା ଦେଖିଦିଅନ୍ତୁ, ଏଇଭଳିଆ ପୁରା ଆମାଜନ, ପୁରା ଭାଇ ଆମାଜନ ଭଳିଆ ଦେଖାଯାଉଛି। ମୁଁ କ'ଣ କହିଥିଲି ଭାଇ, ଯେତେବେଳେ ବର୍ଷା ହେବ ଆଉ ଉଦା ଉଦା ଥିବ, ସେତେବେଳେ ସିନ୍ ଦେଖିବ ଆମର ଏପଟେ ପୁରା ଅଲଗା। ଦେଖ କେମିତି ଲାଗୁଛି, ଦେଖ କମେଣ୍ଟ କରିବ କେମିତି ଲାଗୁଛି ଏଇପଟ ସିନ୍ଟା। ଏଇପଟେ ଦେଖ ତୁମେ, ଚାଲ ଦେଖାଉଛି କ'ଣ ସିନ୍ ହେଇଛି, ଚାଲ ଦେଖାଉଛି, ଦେଖି ପାଣି ଆସିଛି କି ପାଣି ଆଇଛି, ଚାଲ ମୁଁ ଦେଖାଉଛି। ଚାଲ ବର୍ଷା ବହୁତ ଜୋରରେ, ଚାଲ ଦେଖ ଚାଲ। ତ ବର୍ତ୍ତମାନ ଏଇ ଦେଖିପାରୁନା, ବର୍ତ୍ତମାନ ଆସିଗଲୁ ହେଲା। ଦେଖ ପାଣି ପୁରା ସେଇ ଉପରୁ, ଏଇଟା ଆମେ ଆସିଲୁ, ଦେଖ ସେଇ ଉପରୁ ପୁରା ପାଣି ଯାଉଛି। ଆଉ ଦେଖ ଏଇପଟ ମାହୋଲ ଦେଖ କୋଉ ଭଳିଆ ପୁରା ଭାଇ ଖତରନାକ। ଏଇ ଦେଖ, ଏଇ ଦେଖ ପାଣି ଦେଖ, ଆଜି ଦିନ ଯାକ ବର୍ଷା ହେଇଛି ହେଲା, ମାନେ କାଲିଠୁ ବର୍ଷା ରାତିରେ ଚାଲିଛି, ଆଜି ବି ବର୍ତ୍ତମାନ ଆଜି ଯାକେ ଏଇ ବର୍ତ୍ତମାନ ଏଇ ଯାକେ ଚାଲିଛି। ଟାଇମ୍ ହେଲାଣି 5ଟା ବାଜିଲାଣି ହେଲା, ଇଭିନିଂ ଟାଇମ୍ 5ଟା ବାଜିଲାଣି, ବର୍ଷା ଏତେବେଳେ ଯାକେ ଚାଲିଛି ହେଲା। ତ ବର୍ତ୍ତମାନ ଦେଖ ପାଣି କେତେ ଯାଉଛି, କିନ୍ତୁ ଯେତିକି ମାନେ ଯାଉଛି ପାଣି ହେଲା, କିନ୍ତୁ ଆଜି ରାତିରେ ଯାକ ଯଦି ବର୍ଷା ହେବ, ଆଉ କାଲି ଆପଣଙ୍କୁ ଯେଉଁ ଭଳିଆ ସିନ୍ ଦେଖେଇଥିଲି ପୁରା ଡିଟୋ ସିନ୍ ଏଇଭଳିଆ ହେବ, ତାଠୁ ଅଧିକା ମତେ ଲାଗୁଛି ପାଣି ଆଇବ, କାହିଁକିନା ଏଇଟା 2 ଦିନ ଲଗାତାର ବର୍ଷା ହେଉଛି ହେଲା। ଗୋଟେ ଦିନ ବର୍ଷାରେ କେତେ ପାଣି ଆସିଥିଲା, 2 ଦିନ ବର୍ଷାରେ ଦେଖିବା କେତେ ପାଣି ଆଉଛି ହେଲା। ଦେଖ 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 କେତେ ପାଣି ଯାଉଛି, ରହିଯା ଟିକେ। ଏ ଏଇଠୁ ଦେଖିପାରୁଥିବେ, ଦେଖ ପାଣିଟା ଯାଉଛି, ବହୁତ ସ୍ପିଡ଼ ଯାଉଛି ପାଣିଟା, କିନ୍ତୁ କ୍ୟାମେରା ଦେଖାଯାଉନି ଏତେ ବର୍ଷା ପାଇଁ ହେଲା, ପାଣିଟା ବହୁତ ସ୍ପିଡ଼ ଯାଉଛି, ମାନେ ତମ ରିଏଲାଇଜ୍ରେ ଦେଖିବ, କିନ୍ତୁ ବହୁତ ପାଣି ଯାଉଛି, କ୍ୟାମେରା ଏତେ ଦେଖାଯାଉନି। ଏଇପଟେ ପୁରା ଶୋଇକି ପାଣି। କାଲି କିନ୍ତୁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ବର୍ଷା ପବନ ପୁରା ବହୁତ ଜୋର ଆସିଲାଣି ଗାଇଜ, ଆମେ ଛତା ଫତା କିଛି ଆଣିନୁ। ଏଇଟା ଆମେ ଦେଖ ଉପରେ ଗୋଟେ ଗଛ ତଳେ ଅଛୁ ବୋଲି ଏତେ କିଛି ଆମ ଉପରେ ପଡ଼ୁନି, କିନ୍ତୁ ବର୍ଷା ବହୁତ ଜୋରେ ହେଉଛି ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଦେଖ ବହୁତ ଜୋରେ ବର୍ଷା ହେଉଛି। ସେଇଠି ଆପଣ ଅନ୍ଦାଜ ଲଗେଇ ପାରୁଥିବେ ସେଇ ଅନ୍ଧାରକୁ ଦେଖିକି କେତେ ଜୋରେ ପାଣି ଆଉଛି ହେଲା, କେତେ ଜୋରେ ବର୍ଷା ହେଉଛି। ଦେଖ ଆବାଜ, ଦେଖ ଗୋଟେ ସାଇଲେଣ୍ଟରେ ଆବାଜ ଶୁଣ। ଗାଇଜ, ପୁରା ଖତରନାକ ସିନ୍ ହେଇସାରିଲାଣି ହେଲା। ମାନେ ଯୋଉ ଭଳିଆ ଆବାଜ, ମାନେ ଗୋଟେ ବେଙ୍ଗ ଆବାଜ ଉପରେ ଖାଲି ହଉଛି, ଗଛ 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 ଖାଲି ବେଙ୍ଗ ଆବାଜ ହଉଛି। ବର୍ଷା ବହୁତ ଜୋରେ ଆସିଲାଣି, ଆମେ ଛତା ପତା ଯିବା। ଯେ ଛତା ପତା ଆଜି ଆମେ କିଛି ଆଣୁ, ମନ୍ଦିରରେ ରହିବାକୁ ପଡ଼ିବ ଆମକୁ ହେଲା। ତ ବର୍ତ୍ତମାନ ଚାଲ ମନ୍ଦିରରେ ଦେଖା ହବ। ଆଉ ଏତିକି ଆପଣ ଦେଖିଦେଲେ, କାଲି ଦେଖେଇବି ଗାଇଜ। କାଲି ପୁରା ଏଇଟା ଯଦି ନ ଛୁଇଁବ ମତେ କହିବ ହେଲା। ଏଇଟା ଦେଖିପାରୁଥିବ, ଏଇଟା ଏଇ ଯୋଉ ଗଛ ତଳରେ ପୁରା ଏଇଟା କାଲି ପାଣି ଯିବ ହେଲା। ପୁରା ଗ୍ୟାରେଣ୍ଟି ଦଉଛି, କାଲି ପାଣି ଏଇଟା ଯିବ ହେଲା, କାହିଁକିନା ବର୍ଷା 2 ଦିନ ବର୍ଷା ହେଲା। ଚାଲ ଆମେ ଦୌଡ଼ି ଦୌଡ଼ି ବର୍ତ୍ତମାନ ଯାଉ। ଦେଖିପାରୁଥିବ କୋଉଭଳିଆ ଦେଖ ପାଣି, ବର୍ଷା ଗାଇଛି ବହୁତ ଜୋରରେ। ମୁଁ ମନ୍ଦିର ଟିକେ ଯାଇସାରେ କଥା। ଦେଖ ପାଣିଟା କେମିତି ଯାଉଛି, ଦେଖ ଏଇଠି। ଏଇ ଭାଇ ପଡ଼ିଯିବି ରେ। ହେଁ ଭାଇ, ବର୍ତ୍ତମାନ ପୁରା ତିନ୍ତି ସାରିଲିଣି। ଚାଲ ଚାଲ ଚାଲ, ଶୀଘ୍ର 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 ଗାଇଜ, ଆମେ ମନ୍ଦିରଟେ ଯାଇକି ଆପଣଙ୍କୁ ଦେଖାଉଛି। ତ ଗାଇଜ, ଦେଖିବାର ଦେଖ କେତେ ଜୋରେ ବର୍ଷା ହୁଏ ଦେଖ। ଆଉ ଗାଇଜ, ତାର ଦୌଡ଼ି ଦୌଡ଼ି ଆସିଲେ ପୁରା ତିନ୍ତି ଗଲେ, ଦେଖିପାରୁଥିବେ ପୁରା ମୁଣ୍ଡ ପୁରା ତିନ୍ତି ଯାଇଛି। ଏ ପିଲା ତାର ଦେଖ ପୁରା ତିନ୍ତି ଯାଇଛି ହେଲା। ଏବେ ମୁଣ୍ଡରୁ ପାଣି ପୋଛୁ, ମୁଣ୍ଡରୁ ପାଣି ପୋଛୁ। ଜ୍ୱର ହେଇଯିବ ବୋଲେ ପୁଣି ଜ୍ୱର ହେଇଗଲେ ମୁଁ ଚାହୁଁନି କିଛି ଏଇଭଳିଆ ସିନ୍ ହେବା ପାଇଁ। ଭାଇ, ଦେଖୁଛୁ କୋଉ ଭଳିଆ, ମାନେ ଆଜିକାଲି ସିନ୍ କୋଉ ଭଳିଆ ହେଉଛି, ଜ୍ୱର ନ ହେବା ଦରକାର ହେଲା ଗାଇ। ଜ୍ୱର ହେଇଗଲେ ପୁରା ସିନ୍ ଖରାପ ହେଇଯିବ ହେଲା। ଆଉ ବର୍ଷା ମାନେ ଏଡେ ତାର ଚାଲିଛି, ମାନେ ମୁଁ ଦେଖ କହିଛି ତ, ମୁଁ ଚ୍ୟାଲେଞ୍ଜ ମାରିଛି ଯିଏ ବର୍ଷା ପାଣି କୋଉଠିକି ଯିବ ପୁରା ନିହାତି। ଦେଖ, ମୁଁ କାଲି ଏଇ ଟପିକ୍ ଉପରେ ଭିଡ଼ିଓ ବନେଇବି, ପାଣି ଦେଖିବ କୋଉଠିକି ଛୁଇଁବି। ଦେଖ, ମୁଁ ଯୋଉଟା କହୁଛି ଯଦି ସତ ନୁହଁ ମୋତେ କହିବ। ପାଣି ବର୍ତ୍ତମାନ ବହୁତ, ମୁଁ ଆଗ ପୁଛା ପୁଛା ମୁଁ ହେଇସାରୁ ଦେଖୁଛି। ତ ଗାଇଜ, କିଛି ଟାଇମ୍ର ଟିକେ ଇନ୍ତଜାର ପରେ ଟିକେ ବର୍ଷା କମିଯାଇଛି ହେଲା। ଦେଖିବା ତ ଆମେ ଭାବୁଛୁ କି ଘରକୁ ପଳେଇବା ପାଇଁ ହେଲା, ଆଉ ରହିବାକୁ ଇଚ୍ଛା ନାହିଁ, କାହିଁକିନା ବର୍ଷା ପବନ ଭାଇ କଥା କହିହେବନି ହେଲା। ହଁ ବା, ପୁରା ଦୁନିଆ ହେଲାଣି, ଚାଲ ପଳେଇବା ପଳେଇବା। ତ ଗାଇଜ, ଯିବା, ଆଉ ଯାହା ହବ ଘରେ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା, ଖୁଦୁରୁକୁଣୀ ମୂର୍ତ୍ତି ଆମର ଅଲରେଡ଼ି 80%, 60% କାମ ସରିଯାଇଛି। ଯାହାର ବୁକିଂ କରିବାର ଅଛି ବୁକିଂ କରିଦିଅ। ଡିସ୍କ୍ରିପ୍ସନ୍ରେ ଅଛି ସବୁ ତାଙ୍କ ଆଡ୍ରେସ୍ ଅଛି, ଆମର ବି ଆଡ୍ରେସ୍ ସେଇଠି ଅଛି, ଯେଉଁଠି ଆମର ଅଛି, ଯେଉଁଠି ବନା ହେଉଛି ତା ଆଡ୍ରେସ୍ ଅଛି, ଆଉ ତାଙ୍କର ନିଜର ବି ଆଡ୍ରେସ୍ ଅଛି ହେଲା। ଆଉ ଯାଇକି ପ୍ଲିଜ୍ କଣ୍ଟାକ୍ଟ କରିଦିଅନ୍ତୁ ଯାହାର ଦରକାର। ଆଉ ଆମର ଗଣେଶ ମୂର୍ତ୍ତି ଯେଉଁଟା ବନା ହେଉଛି ବହୁତ ବହୁତ ୟୁନିକ୍ ୟୁନିକ୍ ଷ୍ଟାଇଲ୍ରେ ବନା ହେଉଛି ହେଲା। ତ ଯାହାର ବି ଦରକାର, ତଳେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି କଣ୍ଟାକ୍ଟ କରନ୍ତୁ ଆଉ ଦେନ୍ ତାଙ୍କ ସାଙ୍ଗେ କଥା ହେଇକି ବୁକିଂ କରିନିଅନ୍ତୁ। ଓକେ, ଯିବା ଘରକୁ ଗଲେ ଆପଣଙ୍କୁ। ଗାଇଜ, ବର୍ତ୍ତମାନ ଦେଖିପାରୁଥିବ ଏଇ ଯେଉଁ ଫ୍ରେମ୍ଟା ବର୍ତ୍ତମାନ ବନା ହେଉଛି ବଡ଼ ମୂର୍ତ୍ତି ପାଇଁ। ଏଇଟା କେତେ ଫୁଟ ମୂର୍ତ୍ତି ଆଉଛି ଏଇଟା? ହେଁ, କେତେ? 6.5 ଫୁଟ। ଏଇ ଯେ ଏଇଠି ଯେଉଁ ଫ୍ରେମ୍ଟା ଆପଣ ଦେଖିଥିବେ, ମାନେ ମୁଁ ଅଧଘଣ୍ଟା ହେଲାଣି ଦେଖୁଛି ଫ୍ରେମ୍ଟା ଖାଲି ବନା ହେଉଛି, ମାନେ କେତେ କଷ୍ଟ ଭାବ, ମୂର୍ତ୍ତି କାମ କେତେ କଷ୍ଟ। ମାନେ ଅଧଘଣ୍ଟା ହେଲାଣି ମୁଁ ଦେଖୁଛି ଫ୍ରେମ୍ଟା, ମାନେ ଏତେ ଯାକେ କାମ ଚାଲିଛି। ଦେଖିପାରୁଥିବ ଫ୍ରେମ୍ ଆହୁରି ବି ଅଛି ନାଇଁ, ମାନେ ଯୋଉ ଖାଲି ଫ୍ରେମ୍ଟା ବନେଇବା ପାଇଁ ଅଧଘଣ୍ଟା 45 ମିନିଟ୍ ଲାଗୁଛି ନାଇଁ? ଏଇ ଦେଖିପାରୁଥିବ କେତେ କଷ୍ଟ, ଅଧଘଣ୍ଟେ ଗୋଟେ ଫ୍ରେମ୍। ବାବୁ ଆହୁରି ବହୁତ ଏମିତି ଆଉ ଜଳର ବନେଇବା ପାଇଁ ହେଲା। ଏଇଟା ଭାବ, ଏଇଟା ତ ଛୋଟିଆ ଛୋଟିଆ, ଯେତେବେଳେ ବଡ଼ ଏଇଟା ଦେଖ ଯେତେ ବଡ଼ ଅଛି ହେଲା, ବଡ଼ ତା ଫ୍ରେମ୍ ବନେଇବାଟା ବହୁତ କଷ୍ଟ। ତ ବର୍ତ୍ତମାନ ଗାଇଜ୍, ରୁମ୍ରେ ଅଛି ବର୍ତ୍ତମାନ ହେଲା। ଟାଇମ୍ ହିସାବରେ 10ଟା ଟାଇମ୍ ହେଲାଣି। ବର୍ତ୍ତମାନ ବାହାରେ ବର୍ଷା ଏମିତି ଚାଲିଛି ହେଲା, ଯେମିତି ଚାଲିବ ଆବାଜ ହେଉଛି ନା, ବର୍ଷା ଚାଲିଛି ହେଲା। ଜଷ୍ଟ ଅଳ୍ପ କେତେ ସମୟ ପାଇଁ ଏମିତି ବର୍ଷା ଛାଡ଼ିଦେଲା, ବର୍ଷା ଚାଲିଛି, ଆଉ କିଛି ନାହିଁ। ଫିଲହାଲ ଏ ବ୍ଲଗ୍କୁ ଏଣ୍ଡ କରିବା। ଭଲ ଲାଗିଥିଲା ବ୍ଲଗ୍ଟା ଆଜି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟରେ କରିବ କେମିତି ହେଇଛି ବ୍ଲଗ୍ଟା ହେଲା।
ମିଲତେ ନେକ୍ସଟ ବ୍ଲଗ୍ କାଲି କିଛି ଗୋଟେ ନୂଆ। ଆଉ ଗୋଟେ କଥା ମୁଁ କହିଛି, ଦେଖ, ଏ ଦିନ ଯାକ ବର୍ଷା ହେଉଛି, ରାତିରେ ବର୍ଷା ହେବ ଯଦି ଆଜି ହେଲା, କାଲି ଦେଖେଇବି ପାଣି କେତେ ଆଡ଼େ ଯାଉଛି। ଓକେ, ଏଇଟା ମାଇଣ୍ଡ ରଖିଥାଅ, କାଲି ଦେଖୁଛି କେତେ ଆଡ଼େ ପାଣି ଯାଉଛି। ହେଲା, ମିଲତେ ନେକ୍ସଟ ବ୍ଲଗ୍ କାଲି। ଜୟ ହିନ୍ଦ, ଜୟ ଶ୍ରୀନାଥ।